ମୋର ସାର୍ ତାପରେ ଷ୍ଟେନୋଗ୍ରାଫର ବାଜିଛି, ଡାଟା ଇଣ୍ଟରପ୍ରିଟର ବାଜିଛି ଏକା। ମୋର ସାର୍ ଟ୍ରାନ୍ସଲେସନ୍ ମାନେ ବହୁତ ଗ୍ରାମାର ଜାଣିଥିଲି, କିନ୍ତୁ ଟ୍ରାନ୍ସଲେସନ୍ ମାନେ ପୁରା ୱିକ୍ କି ସମରାଇଜେସନ୍ ବି ପୁରା ୱିକ୍। ମୋର ସେଇ ଦୁଇଟାରେ ସାର୍ ମୁଁ ହିସାବ କରୁଥିଲି ଯେ ମୋ ମାର୍କ ଆସିଛି ପାଖାପାଖି 20ରୁ।
ଭଲ ଜାଗାରେ ପଢ଼, ଭଲ କି ପଢ଼, ଲିମିଟେଡ଼ ପ୍ରିପାରେସନ୍ କର, ଜଲ୍ଦି ବାଜିଯିବ। ଆସନ୍ତା 15 ତାରିଖ ଆମର ଷ୍ଟେନୋଗ୍ରାଫରର ନୂଆ ବ୍ୟାଚ୍ ଡେସ୍କ୍ରିପ୍ଟିଭ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଗ୍ରାମାର ବି ଏଥର ଆସିଯାଇଛି, କମ୍ବାଇନ୍ କରିଦେଇଛି। ତେଣୁ ଯେଉଁମାନେ ଜଏନ୍ କରିବା କଥା, ସ୍ପେଶାଲ ବ୍ୟାଚ୍ ବିଲକୁଲ ଜଏନ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ସିଜିଏଲ୍ର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ନେକ୍ସଟ ଏକ୍ଜାମ୍ ପାଇଁ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ମିଶେଇକିନା, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ସିଜିଏଲ୍ର ଟେଷ୍ଟ ସିରିଜ୍ ଚାଲିଛି, ଆଉ 20 ଦିନ ରହିଲା। ପ୍ୟାଟର୍ନ କାଲିଠୁ ଚେଞ୍ଜ ହେଇଯାଇଛି, MCQ କରିଦେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଆମ ପାଖରେ ଅଛି କୃଷ୍ଣ ଭାଇ। କୃଷ୍ଣ ଭାଇର ହେଇଛି ଷ୍ଟେନୋ, ଯେଉଁ ବାହାରିଲା କାଲି କମ୍ବାଇନ୍ ଷ୍ଟେନୋଗ୍ରାଫର, ସେଥିରେ କୃଷ୍ଣ ଭାଇର ହେଇଛି। କୃଷ୍ଣ ଭାଇ ବଡ଼ି ମେହନତ କରି କନଫ୍ୟୁଜନରେ ଥିଲା, ସାର୍ ଚାକିରି କରିବି ନା ପାଠ ପଢ଼ିବି? ମୁଁ କହିଲି ଦୁଇଟା ଯାକ କର, ଦୁଇଟା ଯାକ ହେବ। ଆଉ ବହୁତ ଆକ୍ଟିଭ ପିଲା, କ୍ଲାସ୍ରେ ବହୁତ ପାର୍ଟିସିପେଟ୍ ରୁହେ କୃଷ୍ଣ ଭାଇର। ତେଣୁ ହେଇଛି। ଆଜି ସକାଳୁ ସକାଳୁ ମୁଁ କହିଲି ଗାଁକୁ ଯାଉଥିଲେ, ମୁଁ କୃଷ୍ଣ ଭାଇ ଆସିଛନ୍ତି ଆମ ପାଖକୁ, ଯେ ଭିଡ଼ିଓ ଗୋଟେ ବନେଇଦେବା, ତାପରେ ଗାଁକୁ ଯିବା। ଗାଁକୁ ପହଞ୍ଚିଲା ବେଳକୁ ଭିଡ଼ିଓ ଗାଁ ଲୋକ ବି ଦେଖିବେ, ହଁ ନା? ତ ମୋ କଥା ହେଲା ଯେ କୃଷ୍ଣ ଭାଇ, କଂଗ୍ରାଚୁଲେସନ୍।
Thank you sir.
Krishna ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଏଇଟା, କାରଣ ମୁଁ କର୍ପୋରେସନରେ ଫାଷ୍ଟ ପାଇଥିଲି। ଯେହେତୁ କର୍ପୋରେସନରେ ପାଇଥିଲି, ମୋର ଗୋଟେ ଇଚ୍ଛା ଥିଲା ଯେ OSSC ଅଣ୍ଡରରେ ଗୋଟେ ଜବ୍ ମୋର ନିହାତି ଦରକାର। ଯେହେତୁ ମୋ ସାଙ୍ଗମାନେ, ମୋ କଲିଗ୍ସ ମାନେ ସମସ୍ତେ, ସାଙ୍ଗମାନେ ଯେଉଁମାନେ ପଢ଼ୁଥିଲୁ, ଷ୍ଟେନୋ କରୁଥିଲୁ, ସମସ୍ତେ ମାନେ OSSC ଅଣ୍ଡରରେ କେଉଁଠି ବୋର୍ଡ଼ ଅଫ୍ ରେଭିନ୍ୟୁ କି DG office, ବହୁତ ଜାଗାରେ, ଫିସରିଜ୍, ବହୁତ ଜାଗାରେ ପାଇଛନ୍ତି ସବୁ ବଡ଼ ଭାଇମାନେ ବି। ମୋର ବି ଇଚ୍ଛା ଥିଲା, ହେଇନଥିଲା। 2015, 2016ରେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ବି ହେଇନଥିଲା। ତାପରେ 2022ରେ ଗୋଟେ କର୍ପୋରେସନ୍ ହେଇଥିଲା। ତାପରେ ବି ପଢ଼ା ଠିକ୍ଠାକ୍ ରଖିଥିଲି ଚାରି ପ୍ରିଲିମ୍ ହେଲା ପରେ ସାର୍ଙ୍କର ଭିଡ଼ିଓ ଦେଖିଲି ଯେ ମୋତେ ଜଣେ ସାନ ଭାଇ ଜଣେ, ତା ନାଁ ସ୍ମୃତିରଞ୍ଜନ ନାୟକ, ସରି, ସ୍ମୃତିରଞ୍ଜନ ମଲ୍ଲିକ, ସିଏ ମୋତେ କହିଥିଲା ଯେ ମେନ୍ ପାଇଁ ସାର୍ଙ୍କ ନାଁ କହିଥିଲା ଆଉ ସଜେଷ୍ଟ କରିଥିଲା ଯେ ସାର୍ ମୋର ପଢ଼, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ତୁମର କିଛି ବି ଅସୁବିଧା ହେବନି ଇଂଲିଶରେ।
ଗଧ ମେଥଡ଼।
କଥା ସିଏ ବି ପାଇଯାଇଛି। ସିଏ ମୋତେ କହିଥିଲା, ସିଏ ଖାଲି ମୋତେ ଗାଇଡ଼ କରି କହିଲେ, ଭାଇ ଭାଇ, ଏଇଟା ପଢ଼, ଏଇଟା ପଢ଼, ଆରାମସେ କିଛି ଅସୁବିଧା ହେବନି। ସେଠୁ ସାର୍ଙ୍କ ନାଁ କହିଲେ, ସାର୍ଙ୍କ ଚ୍ୟାନେଲ୍ ବି କହିଲେ। ତାପରେ ମୁଁ ମୋର ପ୍ରିପାରେସନ୍ ଜାରି ରଖିଲି। ତାପରେ ତ ହେଇଗଲା ଆଉ।
ହେଇଗଲା। କୃଷ୍ଣ ଭାଇ, ଇଂଲିଶର ପୋଜିସନ୍ ଭାରି ଖରାପ ଥିଲା, ହଁ ନା ନାଇଁ?
ହଁ ସାର୍, ଇଂଲିଶଟା ବହୁତ ଖରାପ ଥିଲା।
ତେଣୁ ପିଲାଙ୍କୁ ମୁଁ କୁହେ ଯେ ଭାଇ, ସିଲେକ୍ଟେଡ୍ ଏରିଆରେ ପଢ଼ ନା କ'ଣ? ପଇସା ମ୍ୟାଟର ନୁହେଁ, ପଇସା ବି ଆମେ ବହୁତ କମ୍ ରଖିଛେ, ବେଶୀ ରଖିଛେ?
ନାଇଁ ସାର୍, ବେଶୀ ନାହିଁ।
ତ 700, 800, 900 ଆରି ଭିତରେ। ତ ମୋ କହିବା କଥା ଯେ ସିଲେକ୍ଟେଡ୍ ଜାଗାରେ ପଢ଼ ଯେଉଁଠି ବାଜିବ। ଆଉ ଯେଉଁଠି ଆଡ଼ୁ ସାଡ଼ୁ ଗୁଡ଼ାଇ ପଢ଼ା ହେଉଥିବ, ସେଠି ପଢ଼ିଲେ କି ଫାଇଦା? ତ ଗ୍ୟାରେଣ୍ଟେଡ୍ ପଢ଼। ପିଲା ମୋତେ ଆଡ଼ୁ ସବୁ ପଚାରୁଛନ୍ତି ଯେ ଗଧ ମେଥଡ଼, ଗଧ ମେଥଡ଼ର ବେନିଫିଟ୍ ହେଉଛି ଏଇମାନେ ଗଧ ବାହାରିବେ ସବୁ। ଇଏ ତ ବହୁତ ବାହାରିଛନ୍ତି। ମୁଁ କୃଷ୍ଣ ଭାଇ ସହିତ ଟିକେ ବହୁତ କ୍ଲୋଜ୍ ବୋଲି ସକାଳୁ ସକାଳୁ କୃଷ୍ଣ ଭାଇ ଆସିଛି। ଆଉ ବି କିଏ ଯିଏ ଆସିବ ଦେଖା କରିବା, ଦେଖିବା, ମୁଁ ଟ୍ରାଏ କରିବି ତାକୁ ଭିଡ଼ିଓ ପକାଇବା ପାଇଁ। କୃଷ୍ଣ ଭାଇ, ଗୋଟେ ପିଲା ସବୁ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କୁ କିଛି ଜଣା ନାହିଁ। ଧର ଇଂଲିଶଟା ମେନ୍ ରୋଲ୍ ପ୍ଲେ କରୁଛି ଏଥିରେ। ଆଉ ଏଥର କ'ଣ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବଗେରା ବି ମାଗୁଥିଲା OSSC, ତ ଯେଉଁଟା ଲେଖିନଥିଲା ମୁଁ ଶୁଣୁଥିଲି, ଏଇଟା ବହୁତ ବଡ଼। ଖାଲି ସେ ଫେର OSSC pattern change କରିଦେଇଛି, ତ ଏଇଟା ଡେଲି ଡେଲି ହେଉଛି। ଦ୍ୱିତୀୟ କଥା ହେଲା, ଯଦି ଗୋଟେ ଗାଁ ଗହଳି, କୃଷ୍ଣ ଭାଇ ବି ଗାଁରୁ ପିଲା, ମାନେ ଗାଁ ଗହଳିରୁ ଗୋଟେ ପିଲା ଆସିବ, କିଛି ଜାଣିନଥିବ, ତ ତାର ପ୍ରିପାରେସନ୍ କ'ଣ କରିବା ଦରକାର? ଯେମିତି କହିଲି କି ଇଂଲିଶ ହଉ, ଯାହା ତମର ଟପିକ୍ ଆସୁଛି, କେମିତି ପ୍ରିପାରେସନ୍ କରିବ?
ଇଂଲିଶ ତ ସାର୍ ଅଛନ୍ତି, ସାର୍ଙ୍କ ଲାଗି ମୋର ଇଂଲିଶ ଭଲ ହେଇଛି। ତାପରେ ନିଜେ ବି ପ୍ରିପାରେସନ୍ କରିଛି ବହୁତ, ଆଉ ନିଜେ ବି ଚେଷ୍ଟା କରିବା ନିହାତି ଦରକାର।
ଚାକିରି ବି କରୁଥିଲ ସାଙ୍ଗରେ? ତା ସହିତ ଇଂଲିଶ ବି ପଢୁଥିଲ କି ଆଉ ଜିନିଷ ପଢୁଥିଲ, ଷ୍ଟେନୋ କରିବାକୁ ଯାଉଥିଲ, ଟାଇମ୍ କେମିତି ଡିଭିଜନ?
ହଁ, ଚାକିରି। ଷ୍ଟେନୋଟା ଆକ୍ଚୁଆଲି ମୁଁ ଅଲରେଡ଼ି ମାନେ ଷ୍ଟେନୋଗ୍ରାଫର ଜବ୍ରେ ହିଁ ଅଛି, ତ ମୋତେ କିଛି ଅସୁବିଧା ହେଇନଥିଲା। ମୁଁ ଫାଷ୍ଟ
କର୍ପୋରେଟରେ ଥିଲ? ଗଭର୍ଣ୍ଣମେଣ୍ଟ ପାଇନଥିଲ? ହଁ।
ମାନେ କର୍ପୋରେସନ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଥିଲା। ଏଟା ବି ଗଭର୍ଣ୍ଣମେଣ୍ଟ ଜବ୍। 2015ରୁ ଆକ୍ଚୁଆଲି ମୁଁ ଷ୍ଟେନୋ ଶିଖୁଥିଲି। ମଝିରେ ହେଇଗଲାଣି 7-8 ବର୍ଷ। ତ ମୋତେ କିଛି ଅସୁବିଧା ହଉନଥିଲା।
ଆଉ ବାକି ଜେକେ ଆଉ ଯୋଉ ଇଂଲିଶ ବଗେରା?
ଜିକେ ମୁଁ ଆଗରୁ ସାର୍ ଫାଷ୍ଟରୁ ବହିରୁ ପଢ଼ିଛି।
କୋଉ ବହି?
ତରୁଣ ଗୋଏଲ, ଲୁସେଣ୍ଟ।
ଏଇସବୁ ପଢ଼। ଆଚ୍ଛା, ଏଇଟା ପଢ଼ିଦେଲେ ହେଇଯିବ ଜିକେ?
ହେଇଯିବ ବୋଲି କହିଲେ ମାନେ ତାର ସେ କରେଣ୍ଟ ଆଫେୟାର ବି ଅଛି।
କରେଣ୍ଟ ଆଫେୟାର।
ବର୍ତ୍ତମାନ ନୂଆ ନୂଆ ବି ବହୁତ କିଛି ମାନେ ଇଏ ଆସିଲାଣି, ସବୁ ସେପାରେଟ ହେଇକି ଆସିଲାଣି।
ୟୁଟ୍ୟୁବରୁ ଦେଖିଲେ ଦେଖିଲେ ବି।
ୟୁଟ୍ୟୁବରୁ। ଆଜ୍ଞା, ୟୁଟ୍ୟୁବରୁ ଦେଖିଲେ।
ଆଚ୍ଛା, ଇଂଲିଶ ତ ମେନ୍ସ ପାଇଁ ଆମେ ଦାୟିତ୍ୱ ନେଇଗଲେ ପୁରା।
ଆଜ୍ଞା।
ସେ ତ ପୁରା 100%। ଆଉ କ'ଣ ଥିଲା ସେଥିରେ?
ପ୍ରିଲିମରେ ଥିଲା ମ୍ୟାଥ, ରିଜନିଂ।
ହଁ, ଫେର ମ୍ୟାଥ କୋଉଠି ପ୍ରିପାରେସନ କରିଥିଲ?
ମ୍ୟାଥ ବି ମୁଁ ଫାଷ୍ଟରୁ ୟୁଟ୍ୟୁବରୁ ହିଁ ସବୁ ଶିଖିଥିଲି।
ଖାଲି ୟୁଟ୍ୟୁବରୁ। ମୁଁ ସେଇ ପାଇଁ ପିଲାମାନଙ୍କୁ କହୁଥିଲି, ବହୁତ ପିଲା ମ୍ୟାଥ ପାଇଁ ବି ୱରିଡ୍।
ମୁଁ ସାର୍ ମୁଁ ସାର୍ କେବଳ କୋଚିଂ ଯାଇଛି ଷ୍ଟେନୋଗ୍ରାଫର ଇଂଲିଶଟା ସାର୍ ଆପଣ।
ବହୁତ ଫ୍ରି ଦେଇଛନ୍ତି।
ଆଉ ସାର୍ କିଛି କୋଚିଂ ଯାଇନି।
କମ୍ପ୍ୟୁଟର ନିଜେ ପ୍ରିପେୟାର। ତମେ କମ୍ପ୍ୟୁଟର ପିଲା ଆଗରୁ ଥିଲା ଜବ୍, କିଛି କିଛି ଅସୁବିଧା ହେଇନଥିବ ନୁହେଁ?
ନିଜେ। ଆଜ୍ଞା।
ଆଚ୍ଛା, ତାମାନେ ମ୍ୟାଥଟା ଯୋଉ ଲେଭେଲ ପଡୁଛି, ଜଣେ ୟୁଟ୍ୟୁବରେ ଆରାମସେ ପଢିକି ବଜେଇ ପାରିବ CGL, ଆଉ କୋଉଠି କୋଉଠି ପଢିବା ବି ଦରକାର ନାହିଁ।
ଆରାମସେ। ଆଜ୍ଞା। ଆଉ ସାର୍ କିଛି ମ୍ୟାଥ ପାଇଁ ସାର୍ ଚିନ୍ତା।
ମ୍ୟାଥ ପାଇଁ ଚିନ୍ତା ଦରକାର। ଆଚ୍ଛା, ତମେ ମୋର ସେଇଆ କଥା ଯେ ପିଲାମାନେ ବହୁତ ମେସେଜ ଆସିବ ନା, କୋଉଠୁ ପଢୁଥିଲ, କେମିତି ପଢୁଥିଲ, ତ ସେମିତି ହେଲା।
YouTube.
YouTube is the best, ହଁ ନା? ଆଚ୍ଛା, ମାନେ ରାତିରେ ପଢିବା ଦାୟିତ୍ୱ ଥିଲା, ସକାଳେ ରାତିରେ?
ଆଜ୍ଞା।
ହଁ ନା?
ଆଜ୍ଞା।
ତ ବାକି ତ ଆମର ଅନଲାଇନ ଥିଲା।
କେତେବେଳେ ହଁ, ସକାଳ ରାତିରେ।
ସକାଳ ରାତିରେ।
ଆଜ୍ଞା।
ଅନଲାଇନ ତ ଆମର ଥିଲା, ଆପଣ ତ ଘରୁ ପଢୁଥିବେ ଆଉ।
Online। ମୁଁ ତ ସାର୍ କ୍ଲାସ୍ କରୁଥିଲି ସବୁବେଳେ।
ସବୁବେଳେ ମୁଁ ଦେଖିଛି କୃଷ୍ଣ ଭାଇ ବହୁତ ଆକ୍ଟିଭ ପିଲା, ଆମର କ୍ଲାସ୍ କରେ। ମୁଁ ସେଇଥିପାଇଁ ଫାଷ୍ଟ କଲ୍ ବୋଧେ ମତେ କାଲି କରିଥିଲେ ସେ ପାଇକିନା, ହଁ ନା?
ଆଜ୍ଞା।
କାଲି ଭଲା ମୋର ହେଇଗଲା। ମୁଁ କହିଲି କାଲି ମର୍ଣ୍ଣିଂରେ ଆସ, ତମର ଷ୍ଟେନୋ ପାଇଁ ଗୋଟେ ପକେଇଦେବା ଭିଡ଼ିଓ, ବହୁତ ପିଲା ମୋଟିଭେଟେଡ୍ ହେବେ, ଷ୍ଟେନୋଗ୍ରାଫର ବହୁତ ପିଲା ପାଇବେ। ଏଇଟା ସିଜିଏଲ୍ ଅଣ୍ଡରରେ ଥିଲା ନା?
ନା, ୟାର ଷ୍ଟେନୋଗ୍ରାଫର।
ଷ୍ଟେନୋ କମ୍ବାଇନ୍ ଗୋଟେ ଅଲଗା ବାହାରିଥିଲା, କମ୍ବାଇନ୍ ଷ୍ଟେନୋଗ୍ରାଫର ଏକ୍ଜାମ ନାଇଁ?
ସେ ଆଗରୁ, ହଁ, ଆଗରୁ ଯେତେବେଳେ ବାହାରେ ଆପ୍ଲାଏ କରିବା ପାଇଁ ସେତେବେଳେ ସାର୍ଟିଫିକେଟ୍ ଅପଲୋଡ଼, ଯୋଉ ଆପଣ ଯୋଉ କହିଲେ ଓଡ଼ିଆ ପୁରା ସାର୍ଟିଫିକେଟ୍ ଷ୍ଟେନୋଗ୍ରାଫର, ସିଏ ଆଗରୁ ମାନେ ମାଗେ। କିନ୍ତୁ ଏବେ ଜଷ୍ଟ ଯୋଉ ଦିଟା ରିକ୍ରୁଟମେଣ୍ଟରେ ସେ ଯୋଉ କମ୍ବାଇନ୍ କରିଦେଇଥିଲା, ସାର୍ଟିଫିକେଟ୍ ମାନେ ଅପଲୋଡ଼ କରିବାକୁ ମାଗିନଥିଲା, କିନ୍ତୁ ସାର୍ଟିଫିକେଟ୍ ଷ୍ଟେନୋଗ୍ରାଫର ପାଇଁ ମାଣ୍ଡେଟୋରି।
କିନ୍ତୁ ମାଣ୍ଡେଟୋରି, କିନ୍ତୁ ସେଇଟା ପିଲା ଜାଣିନାହାନ୍ତି। ବହୁତ ପିଲା ଯାଇଛନ୍ତି, ଫେରିକି ଆଇଛନ୍ତି। କାଲି ବି ପିଲା ମତେ ଫୋନ କରିଥିଲେ ଯେ ତାଙ୍କୁ କଟିଗଲା ଡିଭିରେ, ତାଙ୍କୁ ସେଇଠି ଅନ୍ the spot ମାଗିଲେ ଷ୍ଟେନୋଗ୍ରାଫର। ସେମାନେ
ନା, ସିଏ ଆଗରୁ 15 ଦିନ ଆଗରୁ ବି ନୋଟିସ୍ ଛାଡ଼ିଥିଲେ, ମେନ୍ ପରେ ପରେ ଜଷ୍ଟ ନୋଟିସ୍ ଛାଡ଼ିଥିଲେ ଯେ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଦରକାର।
ତାହେଲେ ସେ ପିଲା ତାହେଲେ ପଢିନି, ଯିଏ ଯାଇଛି ସେଠିକି ପହଞ୍ଚିଛି।
ନିହାତି ସେ ମାସେ ହବ, ଡିଭି ମେନ୍ ପରେ ପରେ ସେ ଛାଡ଼ିଥିଲେ, ନୋଟିସ୍ ଛାଡ଼ିଥିଲେ।
ନୋଟିସ୍?
ହଁ।
ଡିଭି ପରେ ଛାଡ଼ିଥିଲେ?
ନା, ଡିଭି ପରେ।
DV।
Mens ପରେ।
ତାହେଲେ ଦରକାର ବୋଲି।
ମେନ୍ସ ପରେ, ହଁ, ମେନ୍ସ ପରେ।
ଆଚ୍ଛା, ତ ପିଲାଙ୍କ କହିବା କଥା ଯାହା ଆମେ ତ ମୋ ପାଖ କାଲି ସେ ପିଲା କହିଲା ମତେ ଅନ୍ the spot ମାଗିଲେ ମୁଁ କୋଉଠୁ ଆଣିବି? ତାମାନେ ସେ ଦେଖିନି, ଅପଡେଟ୍ ହେଇନି। ପିଲାଙ୍କୁ ବି ଅପଡେଟ୍ ହେବା ଦରକାର, ଖାଲି କାହାକୁ ଜଣକୁ ଦୋଷ ଦେଇଦେବା ଠିକ ନୁହେଁ। ଦ୍ୱିତୀୟ କଥା, ପିଲାମାନେ କହୁଛନ୍ତି ଯେ OSSC ପଇସା ନେଇ କାମ କରୁଛି। ଦେଖ ଭାଇ, ପଇସା ନେଇ କେମିତି କାମ କରୁଛି?
ନାଇଁ, ସାର୍।
ହଁ, କୋଉଠି କେମିତି ହେଇଥାଇପାରେ, ବଟ୍ ଆମେ ଗରିବ ପିଲା ବି ପାଇପାରିବେ।
ପଇସା
ହୋପ୍।
ପଇସା ନେଇକି ସାର୍ କାମ କରିଥିଲେ, ମୋର ସାର୍ ଗୋଟେ ଜବ୍ରେ ଅଛି, ତାପରେ ଷ୍ଟେନୋଗ୍ରାଫର ବାଜିଛି, ଡାଟା ଇଣ୍ଟରପ୍ରିଟର ବାଜିଛି ଏକା ଏଥରକ। ଆଉ ସାର୍ ମୁଁ ଏତେ କେମିତି ବୁଝି ପାରିଥାନ୍ତି ଯଦି ପଇସା ନେଇକି?
ବହୁତ ବଢିଆ, ବହୁତ ବଢିଆ। ତ ଜଣେ ଗରିବ ପିଲା ବି ହୋପ୍ କରି ପଢିପାରିବ। ଯଦି ଭଲ ପାଠ ପଢିବ, କୋଉଠି ନା କୋଉଠି ଗୋଟେ ଚାକିରି ବାଜିବ। ବ୍ୟାଙ୍କିଂ ଠୁ ଏଇ ପାଟର୍ନଟା ଇଜି ପାଇବା। ବ୍ୟାଙ୍କିଂରେ ଟଫ୍ ହେଇଯାଉଛି, ଏଇଟା ଟିକେ ଇଜି ହେଇଯିବ, ହଁ ନା? ବଢିଆ ସେ ପଢ। ଆ ପାଇଁ ଯଦି ଆଉ ବଡ଼ ଏକ୍ଜାମ ପାଇଁ ଦବ, ଦିଅ, ମୁଁ ପୁରା କୋଅପରେସନ କରିବି ତମକୁ ସବୁବେଳେ। ଏବେ ଆମ ପାଟର୍ନ ଠିକ୍ ଅଛି?
ଆଜ୍ଞା, ପାଟର୍ନ ସାର୍ ଠିକ୍ ଅଛି।
ହଁ, ଆଉ ଚେଞ୍ଜିଂ କ'ଣ ଦରକାର? ପାଠ ତମେ ବୁଝିପାରୁଥିଲ?
ଆଜ୍ଞା।
100% ଡେଭଲପମେଣ୍ଟ ହେଲା?
ମୁଁ ସାର୍ ଟ୍ରାନ୍ସଲେସନ୍ ମାନେ ବହୁତ ଗ୍ରାମାର ଜାଣିଥିଲି, କିନ୍ତୁ ଟ୍ରାନ୍ସଲେସନ୍ ମାନେ ପୁରା ୱିକ୍ କି ସମରାଇଜେସନ୍ ବି ପୁରା ୱିକ୍ ମୋର ସେଇ ଦୁଇଟାରେ ସାର୍। ମୁଁ ହିସାବ କରୁଥିଲି ଯେ ମୋ ମାର୍କ ଆସିଛି ପାଖାପାଖି 20ରୁ 10ରୁ 12 ପାଖାପାଖି ଆସିଛି।
ଆଚ୍ଛା, ବାহ, ତାହେଲେ 12 ମାର୍କ ଗୁଡ଼ାଇ ରଖିଲଣି ତମେ ଆଉ କଣ?
10 ମାର୍କ 12 ମାର୍କ ପାଖାପାଖି ଆସିଛି।
60% ରଖି, 60-70% ସେଇଠୁ ଜାଣି ଆଣିଛ ତମେ, ଆଗରେ ରହିଗଲ ଆଉ କ'ଣ, ହଁ ନା? ତେଣୁ ମୋ କହିବା କଥା, ପର୍ଟିକୁଲାରଲି ଭଲ ଜାଗାରେ ପଢ଼, ଭଲ କି ପଢ଼, ଲିମିଟେଡ଼ ପ୍ରିପାରେସନ୍ କର, ଜଲ୍ଦି ବାଜିଯିବ। ତ ମୁଁ କହିବା ପୂର୍ବରୁ ଆମର ବ୍ୟାଚେସ୍ ବି ଏବେ ଷ୍ଟାର୍ଟ ହେଉଛି। ଆସନ୍ତା 15 ତାରିଖ ଆମର ଷ୍ଟେନୋଗ୍ରାଫରର ନୂଆ ବ୍ୟାଚ୍ ଡେସ୍କ୍ରିପ୍ଟିଭ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଗ୍ରାମାର ବି ଏଥର ଆସିଯାଇଛି, କମ୍ବାଇନ୍ କରିଦେଇଛି। ତେଣୁ ଯେଉଁମାନେ ଜଏନ୍ କରିବା କଥା, ସ୍ପେଶାଲ ବ୍ୟାଚ୍ ବିଲକୁଲ ଜଏନ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ସିଜିଏଲ୍ର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ନେକ୍ସଟ ଏକ୍ଜାମ୍ ପାଇଁ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ମିଶେଇକିନା, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ସିଜିଏଲ୍ର ଟେଷ୍ଟ ସିରିଜ୍ ଚାଲିଛି, ଆଉ 20 ଦିନ ରହିଲା। ପାଟର୍ନ କାଲିଠୁ ଚେଞ୍ଜ ହେଇଯାଇଛି, MCQ କରିଦେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମର ହାଇକୋର୍ଟ ଏଏସ୍ର କ୍ଲାସ୍ ଚାଲିଛି, ଇଂଲିଶ, ଓଡ଼ିଆ, ଆଉ ଓଡ଼ିଆ ତ ନାହିଁ, ଇଂଲିଶ ଆଉ GS ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ହାଇକୋର୍ଟ ଏସ୍ର ଆଉ ଟେଷ୍ଟ ସିରିଜ୍ ଆର୍ଆଇର ଚାଲିଛି, 20ଟା ସେଟ୍ ମାତ୍ର 299ରେ ୱିଥ୍ ଡିସ୍କସନ୍। ତ ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଓଏସ୍ର ଆମେ ନୂଆ ବ୍ୟାଚ୍ 15 ତାରିଖରୁ ଷ୍ଟାର୍ଟ କରୁଛୁ, ଅଗଷ୍ଟ 15, ଇଂଲିଶ, ଓଡ଼ିଆ ଆଉ ଜିଏସ୍, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ଓଏଏସ୍ର ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ପଛ ବର୍ଷ ବହୁତ ଇଫେକ୍ଟିଭ୍ ଥିଲା, ଏପଟ ସେପଟୁ ପିଲା ସବୁ ପଳେଇ ଆସିଥିଲେ, 100-150 ପିଲା 15 ଦିନରେ ହେଇଗଲେ। ତ ଇନ୍ the sense କି ଆମେ ଇଫେକ୍ଟିଭଲି ଦେବୁ, ୱିଥ୍ ଆନ୍ସର୍ ସିଟ୍ ବି ଦେବୁ, ପ୍ରିଲିମ୍ କୋଶ୍ଚିନ୍ର ବି ଆନ୍ସର୍ ସିଟ୍ ଦେବୁ PDF ଫର୍ମାଟ୍ରେ, ତାକି ୱିଥ୍ ଡିସ୍କସନ୍ ଦେବୁ। ତାକି ଯେଉଁମାନେ ଜଏନ୍ କରିବା କଥା, ଲିମିଟେଡ୍ ପ୍ରାଇସ୍ ରଖିଛୁ ପ୍ରିଲିମ୍ ଆଉ ମେନ୍ସ ଏଥର OCS ପିଲାଙ୍କ ପାଇଁ, ସେମାନେ ମଧ୍ୟ ଜଏନ୍ କରିପାରିବେ। ଇଂଲିଶ ସ୍ପେଶାଲ ବ୍ୟାଚ୍ ଆମର 15 ତାରିଖରୁ ଷ୍ଟାର୍ଟ ହେଉଛି ଓଏସ୍ର। ଓଜେଏସ୍ର ନୂଆ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟେଡ୍, ପିଲାମାନେ ଜଏନ୍ କଲେଣି ଇଂଲିଶ ପାଇଁ। ଯେଉଁମାନେ ଜଏନ୍ କରିବା କଥା, ଆର ବର୍ଷ ଯେଉଁମାନେ ଦେବ କିମ୍ବା ଏ ବର୍ଷ ବି ଯେଉଁମାନେ ଦେଇପାରିବ, ତାଙ୍କର ବ୍ୟାଚେସ୍ ଚାଲିଛି ରନିଂରେ, ଜଏନ୍ କରିବାକୁ ଚାହୁଁଛ ବିଲକୁଲ କଣ୍ଟାକ୍ଟ କରିପାରିବେ। ଘରେ ସମସ୍ତେ ଖୁସି?
ଆଜ୍ଞା, ବହୁତ ଖୁସି।
ବାପା କ'ଣ କରନ୍ତି?
ବାପା ବି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, କୋଉଠି?
ଯାଜପୁର କୋର୍ଟରେ।
ଆଚ୍ଛା, ବାহ, ତ ଏବେ ସମସ୍ତେ ଖୁସି, ଆଉ କ'ଣ? ଆଉ ଭାଇ ଫାଇ ସବୁ?
ନା, ମୁଁ ଏକା।
ଏକା, ଆଉ ତ କ'ଣ ଦରକାର? ତ ମାନେ ଡେଲି ଖାଇବାକୁ ଦେବା କଥା ତମେ ଗରିବ ଲୋକମାନଙ୍କୁ, ହଁ ନା? ଠିକ୍ ଅଛି କୃଷ୍ଣ ଭାଇ, ବହୁତ ବଢ଼ିଆ, ଲାଇଫ୍ରେ ବହୁତ ଡେଭଲପମେଣ୍ଟ କର। ଧନ୍ୟବାଦ ସକାଳୁ ଆଇଲେ। କୃଷ୍ଣ ଭାଇ ଭଳିଆ ପିଲା ଯଦି ପାଇଲା ଆମର, ତାହେଲେ କେଉଁଠି ଟଙ୍କାଟା କିଛି ନ ଦେଇକିନା ଗରିବ ପିଲା ପ୍ରିପାରେସନ୍ କରିକି ପାଇଲା, ଗରିବ ତ ମୁଁ କହିପାରିବିନି, ଧନୀ ପିଲା ତ ପ୍ରିପାରେସନ୍ କରିକି ପାଇଲା, ତୁମେମାନେ ବି ପାଇପାରିବ ବିଲକୁଲ, ହଁ ନା? ତ ଧନ୍ୟବାଦ, ଜୟ ଜଗନ୍ନାଥ କୃଷ୍ଣ ଭାଇ, wish you all the best.
Jay Jagannath sir.